ଯେଉଁ ପ୍ରଶ୍ନ ଅଛି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ବିଭିନ୍ନ ଅଞ୍ଚଳରେ ଥିବା ଯେଉଁ ଜମିଜମା ତା ବାବଦରେ, ସେଥିରେ ଯାହା ତଥ୍ୟ ଅଛି ଏପର୍ଯ୍ୟନ୍ତ ବିଭାଗ ପାଖରେ ଯେ ଓଡ଼ିଶାର 24ଟି ଜିଲ୍ଲାରେ 60,426.943 ଏକର ଜମି ବିଭିନ୍ନ ଜାଗାରେ ଚିହ୍ନଟ କରାହେଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନାଁରେ ଥିବା ଜମି, ଯେଉଁଥିରେ ଶ୍ରୀଜଗନ୍ନାଥ ମହାପ୍ରଭୁ ବିଜେ ଶ୍ରୀକ୍ଷେତ୍ର ପୁରୀଙ୍କ ନାଁରେ ଅଛି ଏବଂ ସେଥିରୁ ଆପଣଙ୍କର ଯେଉଁ ସତ୍ୱଲିପି ଆମ ପାଖରେ ପାଖାପାଖି 38,061.892 ଏକରର ଆମ ପାଖରେ ସଂଶୋଧିତ ସତ୍ୱଲିପି ଅଛି, ଯାହାକୁ ଆମେ ଡିଜିଟାଇଜେସନ କରିବାର ପ୍ରକ୍ରିୟାକୁ ନେଇଛୁ ଏବଂ ତାର ଡିଜିଟାଇଜେସନ ପାଖାପାଖି ସରିବା ଅବସ୍ଥାରେ ଅଛି। ଏବଂ ଆଉ ବାକି ଯେଉଁ 22,000 ଏକରର ଯେଉଁ ଅଛି, ସେ 22,000 ଏକରକୁ ତାର ROR ତାର ଯୋଗାଡ଼ କରିବାର ଯେଉଁ ଯୋଜନା, ସେ କାର୍ଯ୍ୟ ଚାଲିଛି ଏବଂ ବିଭିନ୍ନ ଜାଗାରେ ଜିଲ୍ଲା ପ୍ରଶାସନ ଏବଂ ଅନ୍ୟମାନେ ତାର ROR ତାର କାଢ଼ିଲା ପରେ ତାର ସଂଶୋଧିତ RORକୁ ତାପରେ ଡିଜିଟାଇଜେସନ କରିବୁ। ଏବଂ ସେଇଭଳି ଭାବରେ ଓଡ଼ିଶା ବାହାରେ ବି ଛଅଟି ପ୍ରଦେଶରେ ସମୁଦାୟ 395.25 ଏକର ସେ ଜମି ବିଭିନ୍ନ ଜାଗାରେ, ପଶ୍ଚିମବଙ୍ଗଳାରେ ସବୁଠୁ ଅଧିକା ଆଉ ଅନ୍ୟ ଅଞ୍ଚଳମାନଙ୍କରେ ବି ଅଛି। ସେ ଯେଉଁ ଜମି ଗୁଡ଼ିକ ବି ତାର ବି ଚିହ୍ନଟ କରାହେଇସାରିଛି ଏବଂ ସେଥିରୁ କିଛି ପରିମାଣରେ ଆମ ପାଖରେ ROR ଅଛି ଆଉ କିଛି ଜାଗାରେ ROR ନାହିଁ। ତା ପାଇଁ ବି ତାର ଯେଉଁ ବ୍ୟବସ୍ଥିତ କରିବା ପାଇଁ ତା ପାଇଁ ଚେଷ୍ଟା ଚାଲିଛି। ୟା ବାଦେ ଆଉ ଗୋଟିଏ ଯେଉଁ ତୃତୀୟ ପର୍ଯ୍ୟାୟରେ ଯେଉଁ ପ୍ରଶ୍ନ ଥିଲା, ସେଥିରେ ଯେ ସମୁଦାୟ କେତେ ଜମି ଯେଉଁ ସାତଟି ଜିଲ୍ଲାରେ ଯେଉଁଠି ଆମର ଅବରୋଧ କରାହେଇଛି, ଏନକ୍ରୋଚମେଣ୍ଟ ଅଛି, ସେ ଏନକ୍ରୋଚମେଣ୍ଟ ଜମି ସମୁଦାୟ ହେଉଛି ସାତଟି ଜିଲ୍ଲାରେ 169.86 ଏକରର ଜମି ଏନକ୍ରୋଚମେଣ୍ଟ ଅଛି, ଯାହା ଉପରେ 16A ଆଇର ଯେଉଁ ବ୍ୟବସ୍ଥା ଅଛି ଆଇନ ଅନୁଯାୟୀ, ଶ୍ରୀଜଗନ୍ନାଥଙ୍କର ମନ୍ଦିର ଆଇନର, ସେଇ ଅନୁଯାୟୀ 974ଟି ଏନକ୍ରୋଚମେଣ୍ଟ କେସ୍ ସେ ବାବଦରେ କରାହେଇଛି। ଏହାର ସବିଶେଷ ବିବରଣୀ ଯେଉଁ ପରିଶିଷ୍ଟ କ, ଖ, ଗରେ ସମ୍ପୂର୍ଣ୍ଣ ଭାବରେ ଦିଆଯାଇଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।